ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଉଦ୍ଘାଟନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ୬୫୦ଟି ଶାଖା ଏବଂ ୩୨୫୦ଟି ଉପଶାଖା ସାରା ଦେଶରେ କାର୍ଯ୍ୟକାରୀ ହେବ। ଡିସେମ୍ବର ୩୧ ସୁଦ୍ଧା ଆଇ.ପି.ପି.ବି ବ୍ୟବସ୍ଥାକୁ ଦେଶର ୧,୫୫,୦୦୦ ଡାକଘର ସହ ସଂଯୋଗ କରାଯିବ। ଏଥିରେ ବ୍ୟାଙ୍କ ଜମାଖାତା, current account, current account money transfer ସହ ବିଭିନ୍ନ ବ୍ୟାଙ୍କିଂ ସୁବିଧା ରହିବ। ଦେଶର କୋଣ ଅନୁକୋଣରେ ଥିବା ଡାକଘରଗୁଡ଼ିକରେ କାର୍ଯ୍ୟରତ ୩ ଲକ୍ଷ ପୋଷ୍ଟମ୍ୟାନ୍ ଏବଂ ଗ୍ରାମୀଣ ଡାକସେବକଙ୍କ ଜରିଆରେ ଏହି ବ୍ୟାଙ୍କ ସେବା ଉପଲବ୍ଧ ହେବ। ରାଜଧାନୀର ପିଏମ୍ଜିରେ ଏହି ସେବାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାଙ୍କିଂ ସେବାକୁ ଘରେ ଘରେ ପହଞ୍ଚାଇବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ୩୩ଟି ଶାଖା ଏବଂ ୧୬୫ଟି ଆକ୍ସେସ୍ ପଏଣ୍ଟ କାର୍ଯ୍ୟକାରୀ ହେବ। ୩୧ ଡିସେମ୍ବର ସୁଦ୍ଧା ୮୦୫୦ ଡାକଘରେ ଏହି ସେବା ଉପଲବ୍ଧ ହେବ। ୧୩୬୭ଟି ପୋଷ୍ଟମ୍ୟାନ୍ ଏବଂ ୭୦୦୯ ଜଣ ଡାକ ବିତରକଙ୍କ ମାଧ୍ୟମରେ ଏହି ଡୋରଷ୍ଟେପ୍ ବ୍ୟାଙ୍କିଂ ସେବା ରାଜ୍ୟରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ସମାରୋହରେ ସାଂସଦ ଡାକ୍ତର ପ୍ରସନ୍ନ ପାଟ୍ଟଶାଣୀ, ପଦ୍ମଶ୍ରୀ କୁମକୁମ ମହାନ୍ତି, ମୁଖ୍ୟ ମହାଡାକପାଳ ସନ୍ତୋଷ କୁମାର କମିଳା ପ୍ରମୁଖ ଯୋଗ ଦେଇଥିଲେ।